ଜୀବିତ ପିତାଙ୍କର ଧନ୍ୟବାଦ ହେଉ। ମୋର ପ୍ରିୟ ଭାଇ ଭଉଣୀ, ବାପା ମା, ପ୍ରତ୍ୟେକଙ୍କୁ ମୁଁ ପୁଣି ଥରେ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଅଛି ପରମେଶ୍ୱରଙ୍କର ବାକ୍ୟ ଶୁଣିବା ପାଇଁ। ଆପଣମାନେ ବାକ୍ୟ ଶୁଣିକି ନିଜକୁ ପ୍ରସ୍ତୁତ କରୁଛନ୍ତି, ତେଣୁକରି ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ। ଯାହାକି ପୂର୍ବ ଭାଗରେ ଆମେମାନେ ଦେଖିଥିଲୁ କି ଆମେମାନେ ଗୁପ୍ତ ଆଗମନରେ ଯିବା ପାଇଁ ଜାଗ୍ରତ ହେବା, ପ୍ରସ୍ତୁତ ହେବା। ତ ଅନେକ ଭାଇ ଭଉଣୀମାନେ ପଚାରିଛନ୍ତି, କିପରି ପ୍ରସ୍ତୁତ ହେବା, କିପରି ଆମେମାନେ ଜାଗ୍ରତ ହେବା? ଆପଣ ତ ବାରମ୍ବାର କହୁଛନ୍ତି କି ଯେମିତି ଆମେମାନେ ସଜବାଜ ହେଇକି ଯିବା ନାହିଁ, ତେବେ କିପରି ପ୍ରସ୍ତୁତ ହେବା? ତ ମୁଁ ସେମାନଙ୍କୁ କହିଲି ଆତ୍ମିକରେ ପ୍ରସ୍ତୁତ ହେବା। ତ ସେମାନେ ବୁଝିପାରିଲେ ନାହିଁ। ତେଣୁ ଆସନ୍ତୁ ଆମେମାନେ ପ୍ରତ୍ୟେକ ପ୍ରକୃତରେ ଆତ୍ମିକରେ ଆମେମାନେ କିପରି ପ୍ରସ୍ତୁତ ହେବା, ସେଇ ବିଷୟରେ ଟିକେ ଦେଖିବା। ଆତ୍ମିକରେ ଯିବା ପାଇଁ କିପରି ଆମେମାନେ ପ୍ରସ୍ତୁତ ହେବା, ଜାଗ୍ରତ କିପରି ହେବା? ମୋ ସାଙ୍ଗରେ ପଢନ୍ତୁ ପରମେଶ୍ୱରଙ୍କର ବାକ୍ୟ, ପ୍ରକାଶିତ ବାକ୍ୟ 3 ପର୍ବର 3 ପଦ।
ଏଣୁ କି ପ୍ରକାରେ ଶିକ୍ଷା ପାଇଅଛ
ଏଣୁ କି ପ୍ରକାରେ ଶିକ୍ଷା ପାଇଅଛ ଓ ଶ୍ରବଣ କରିଅଛ,
ଓ ଶ୍ରବଣ କରିଅଛ, ତାହା ସ୍ମରଣ କରି ପାଳନ କର।
ତାହା ସ୍ମରଣ କରି ପାଳନ କର। ମୋର ପ୍ରିୟମାନେ, ଯାହା ଆପଣମାନେ ଶିକ୍ଷା କରିଛନ୍ତି, ମାନେ ଶିକ୍ଷା ପାଇଛନ୍ତି, କେଉଁଠାରେ ଶିକ୍ଷା ପାଇଛନ୍ତି? ନିହାତି ଆପଣମାନେ ମଣ୍ଡଳୀ ମାନଙ୍କ ମଧ୍ୟରେ ପାଷ୍ଟର ମାନଙ୍କ ଠାରୁ, ପ୍ରେରିତ ମାନଙ୍କ ଠାରୁ, ପାଳକ ମାନଙ୍କ ଠାରୁ ଶିକ୍ଷା ପାଇଛନ୍ତି। ତ ସେଇ ଶିକ୍ଷା ଆପଣମାନଙ୍କୁ କେବେ ବି ଭୁଲ ଶିକ୍ଷା ଦେଇନଥିବେ। ଆପଣମାନଙ୍କୁ କେବେ ବି ସେମାନେ ପାପ କର, ଭୁଲ କର, ଅନ୍ୟର କ୍ଷତି କର, ଅନ୍ୟର ବାକ୍ୟର ବାହାରେ ସେମାନଙ୍କ ସାଙ୍ଗରେ ବ୍ୟବହାର କର, ଏହିପରିକା କେବେ ବି ସେମାନେ ଶିକ୍ଷା ଦେଇନଥିବେ ଆପଣମାନଙ୍କୁ। ଦେଇଥିବେ କି? ଦେଇଛନ୍ତି କି? ଦେଇନାହାନ୍ତି। ଯାହା ହେଲେ ବି ଆପଣମାନଙ୍କୁ ସେମାନେ ବାକ୍ୟର ଭିତରେ ରହିବାକୁ ଶିକ୍ଷା ଦେଇଥିବେ, ବାକ୍ୟ ପାଳିବାକୁ କହିଥିବେ, ଆତ୍ମିକରେ ବଢିବାକୁ ଶିକ୍ଷା ଦେଇଥିବେ, ପାପ ଛାଡ଼ିବାକୁ ଶିକ୍ଷା ଦେଇଥିବେ। ଏଇ ସବୁକୁ ଗୋଟି ଗୋଟି କରିକି ମନେ ପକାଅ। ଗୋଟି ଗୋଟି କରି ଆପଣମାନଙ୍କୁ ମନ ପରିବର୍ତ୍ତନ କରିବାକୁ ହେବ। ଗୋଟି ଗୋଟି ଆପଣମାନଙ୍କୁ ଜିନିଷକୁ ମନେ ପକେଇ ମନେ ପକେଇ ଆପଣମାନଙ୍କୁ ମନ ପରିବର୍ତ୍ତନ କରିବାକୁ ପଡିବ। ତେଣୁ ବାକ୍ୟରେ ଲେଖାଯାଇଛି, ଏଣୁ କି ପ୍ରକାରେ ଶିକ୍ଷା ପାଇଅଛ
ଓ ଶ୍ରବଣ କରିଅଛ,
ଓ ଶ୍ରବଣ କରିଅଛ,
ତାହା ସ୍ମରଣ କରି ପାଳନ କର।
ତାହା ସ୍ମରଣ କରି ପାଳନ କର।
ଓ ମନ ପରିବର୍ତ୍ତନ କର।
ଓ ମନ ପରିବର୍ତ୍ତନ କର। ମନ ପରିବର୍ତ୍ତନ କର। କଣ ଲେଖା ହେଲା? ମନକୁ ପରିବର୍ତ୍ତନ କର। ଯଦି ଆପଣମାନେ ଯିବାକୁ ଚାହୁଁଛନ୍ତି, ଜାଗ୍ରତ ହେବାକୁ ଚାହୁଁଛନ୍ତି। ପ୍ରେରିତ ପୁସ୍ତକ 3ର 19 ପଦ ଟିକେ ପଢନ୍ତୁ।
ଅତଏବ ଯେପରି ଆପଣମାନଙ୍କର ପାପ ମୋଚନ ହୋଇପାରେ।
ଅତଏବ ଯେପରି ଆପଣମାନଙ୍କର ପାପ ମୋଚନ ହେଇପାରେ, ପାପ ଲିଭିପାରେ, ପାପ ସବୁ କ୍ଷମା ହେଇପାରେ,
ଏଥି ନିମନ୍ତେ ମନ ପରିବର୍ତ୍ତନ କରି ଫେରି ଆସନ୍ତୁ।
ଏଥି ନିମନ୍ତେ ଆପଣମାନେ କଣ କରନ୍ତୁ? ମନ ପରିବର୍ତ୍ତନ କରି ଫେରି ଆସନ୍ତୁ। ମୋର ପ୍ରିୟମାନେ, ଜାଗ୍ରତ ହେବାକୁ, ପ୍ରସ୍ତୁତ ହେବାକୁ ଆମମାନଙ୍କୁ କଣ କରିବାକୁ ହେବ? ମନ ପରିବର୍ତ୍ତନ କରିବାକୁ। କଣ ପାଇଁ? ପାପକୁ କ୍ଷମା ପାଇବାକୁ, ପାପରୁ ମୁକ୍ତି ପାଇବାକୁ ମନ ପରିବର୍ତ୍ତନ ହେବାକୁ ହେବ ଆମମାନଙ୍କୁ। ମନ ପରିବର୍ତ୍ତନ ହେଲେ କ୍ଷମା ପାଇବେ, କ୍ଷମା ମାଗିବେ, ଏଇ ସବୁ ଅଟୋମେଟିକ ଗୋଟିଏ ପରେ ଗୋଟିଏ ଆସିବ। ପ୍ରଥମରେ ଆପଣଙ୍କର ମନ ପରିବର୍ତ୍ତନ ହେବାକୁ ହେବ ମୋର ପ୍ରିୟମାନେ। ତେଣୁ ମନେ ରଖନ୍ତୁ, ଜାଗ୍ରତ ହେବାକୁ ହେଲେ କିଛିଟା ପଏଣ୍ଟ ଅଛି। କଣ କଣ ସେ ପଏଣ୍ଟ ଗୁଡାକ ଆମେ ମାନେ ଦେଖିବା। କଣ ପାଇଁ ଆମେ ମାନେ ଦେଖିବା ନା ଜାଗ୍ରତ ରହିବା। ଯାହା ଆପଣମାନେ ପ୍ରଶ୍ନ କରିଛନ୍ତି, ପ୍ରସ୍ତୁତ ହେବାକୁ ହେବ, ଜାଗ୍ରତ ହେବାକୁ ହେବ। ଗୁପ୍ତ ଆଗମନରେ ଯିବା ପାଇଁ ହେଲେ କିପରି ହେବା ପ୍ରସ୍ତୁତ? ସେଇ ପ୍ରସ୍ତୁତର ପ୍ରଥମ ପଏଣ୍ଟ, ପ୍ରଥମ ଷ୍ଟେପ କଣ? ମନ ପରିବର୍ତ୍ତନ କରିବା। କେତୋଟି ପଏଣ୍ଟ ଗୁଡାକ ଅଛି ଯାହା ଆମେ ମାନେ ଦେଖିଲୁ କି ମନ ପରିବର୍ତ୍ତନ କର। ପ୍ରେରିତ 3ର 19 ପଦ ଯାହା ଆମେ ପଢିଲୁ, ଆଉ ଥରେ ପଢିବା। ସେ ପ୍ରେରିତ 3ର 19 ପଦ କଣ ଲେଖାଯାଇଛି?
ଅତଏବ ଯେପରି ଆପଣମାନଙ୍କର ପାପ ମୋଚନ ହୋଇପାରେ,
ଅତଏବ ଯେପରି ଆପଣମାନଙ୍କର ପାପ ମୋଚନ ହେଇପାରେ,
ଏଥି ନିମନ୍ତେ ମନ ପରିବର୍ତ୍ତନ କରି ଫେରି ଆସନ୍ତୁ।
ଏଥି ନିମନ୍ତେ ମନ ପରିବର୍ତ୍ତନ କରି ଫେରି ଆସନ୍ତୁ। ସେହି ମନ ପରିବର୍ତ୍ତନ କରିବାର ପ୍ରଥମ ବିଷୟ ହେଉଛି ପାପରୁ ଦୂରେଇବା, ପାପରୁ କ୍ଷମା ପାଇବା। ମନ ପରିବର୍ତ୍ତନ କରିବାର ପ୍ରଥମ ପଏଣ୍ଟ କଣ? ଆସନ୍ତୁ ଆମେ ଦେଖିବା। ପ୍ରଥମ ପଏଣ୍ଟ କଣ? ପାପରୁ କ୍ଷମା ପାଇବା। ପାପରୁ କିପରି କ୍ଷମା ପାଇବେ ଆପଣମାନେ? ପ୍ରତ୍ୟେକ ପାପ ଆପଣମାନେ ଯେତିକି କରିଛନ୍ତି, ଯେଉଁ ଦିନ ଠାରୁ ଆପଣଙ୍କର ବିବେକ ହେଇଛି, ଜାଣିପାରିଛନ୍ତି ଭଲ କଣ ମନ୍ଦ କଣ, ସେହି ଦିନ ଠାରୁ ଆଜି ପର୍ଯ୍ୟନ୍ତ ଯାହା ବି ଆପଣମାନେ ପାପ କରିଛନ୍ତି, ଭୁଲ କରିଛନ୍ତି।
ଯାହାକି ପରମେଶ୍ୱରଙ୍କର ବିରୁଦ୍ଧ ସେହି ବିଷୟ କରିଛନ୍ତି, ସେଇ ସବୁ ଗୋଟି ଗୋଟି କରି ମନେ ପକେଇ ମନେ ପକେଇ ଆପଣମାନଙ୍କୁ ସ୍ୱୀକାର କରିବାକୁ ପଡିବ। ଆଣ୍ଠୁ ମାଡ଼ିକି ସ୍ୱୀକାର କରିବାକୁ ପଡିବ, କ୍ରନ୍ଦନର ସହିତ ସ୍ୱୀକାର କରିବାକୁ ପଡିବ, ହୃଦୟର ସହିତ ସ୍ୱୀକାର କରିବାକୁ ପଡିବ, ପଶ୍ଚାତାପ କରିବାକୁ ପଡିବ। ମୋର ପ୍ରିୟମାନେ, ଗୋଟି ଗୋଟି କରିକି ଆପଣମାନଙ୍କୁ କ୍ଷମା ମାଗିବାକୁ ପଡିବ ସେହି ପାପକୁ କ୍ଷମା ପାଇବା ପାଇଁ। ଯେଉଁ ପର୍ଯ୍ୟନ୍ତ ଆପଣମାନେ ପାପରୁ କ୍ଷମା ପାଇନାହାନ୍ତି, ସେହି ପର୍ଯ୍ୟନ୍ତ ଆପଣମାନେ ଜାଗ୍ରତ ହେଇପାରିବେ ନାହିଁ କି ସ୍ୱର୍ଗ ରାଜ୍ୟକୁ ଯାଇପାରିବେ ନାହିଁ। ମନେ ରଖନ୍ତୁ। ମୋ ସହିତ ଖୋଲନ୍ତୁ, ପ୍ରଥମ ଯୋହନ 1 ପର୍ବ 7ରୁ 9 ପଦ ପର୍ଯ୍ୟନ୍ତ ଟିକେ ପଢନ୍ତୁ, କଣ ଲେଖା ହେଇଛି।
କିନ୍ତୁ ସେ ଯେପରି ଜ୍ୟୋତିର୍ନିବାସୀ, ଆମ୍ଭେମାନେ ଯଦି ସେହିପରି ଜ୍ୟୋତିରେ ଆଚରଣ କରୁ, ତେବେ ଆମ୍ଭମାନଙ୍କର ପରସ୍ପର ସହଭାଗିତା ଅଛି।
ଦେଖନ୍ତୁ।
ପୁଣି ତାହାଙ୍କ ପୁତ୍ର ଯୀଶୁଙ୍କ ରକ୍ତ ସମସ୍ତ ପାପରୁ ଆମ୍ଭମାନଙ୍କୁ ପରିଷ୍କାର କରେ।
ତାଙ୍କର ପୁତ୍ର ମାନେ ପରମେଶ୍ୱରଙ୍କର ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କର ରକ୍ତ ଆମମାନଙ୍କର ସମସ୍ତ ପାପରୁ କଣ କରେ? ପରିଷ୍କାର କରେ। ହଁ।
ଆମ୍ଭମାନଙ୍କର ପାପ ନାହିଁ, ଏହା ଯଦି କହୁ।
ମନେ ରଖନ୍ତୁ, ଯେମିତି ମୁଁ ଆପଣମାନଙ୍କୁ କହିଲି କି ନିଜର ପାପକୁ ଗୋଟି ଗୋଟି କରିକି ସ୍ୱୀକାର କରିବା, ଯଦି ପଶ୍ଚାତାପ କରିବା, ସମର୍ପଣ କରିବା, ସ୍ୱୀକାର କରିବା, ତେବେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ରକ୍ତ ଆମମାନଙ୍କର ପାପକୁ ଧୋଇଦବ, କ୍ଷମା କରିବେ, କ୍ଷମା ପାଇବା ଆମେମାନେ, ପୋଛି ଦେବେ, ସମ୍ପୂର୍ଣ୍ଣ ରୂପେ ଲିଭେଇ ଦେବେ। ଯଦି ଆପଣମାନେ ସ୍ୱୀକାର ନ କରିକି ନିଜର ପାପକୁ ଲୁଚେଇ ରଖିବେ, ପାପ କରିନାହୁଁ ବୋଲି କହିବେ,
ଆମ୍ଭମାନଙ୍କର ପାପ ନାହିଁ, ଏହା ଯଦି କହୁ,
ଆମ୍ଭମାନଙ୍କର ପାପ ନାହିଁ, ଏହା ଯଦି ଆମେମାନେ କହିବା,
ତାହାହେଲେ ଆପଣ ଆପଣଙ୍କୁ ପ୍ରବଞ୍ଚନା କରୁ।
ନିଜକୁ ନିଜେ ହିଁ ଆପଣମାନେ ଠକୁଛନ୍ତି।
ପୁଣି ଆମ୍ଭମାନଙ୍କ ଠାରେ ସତ୍ୟ ନାହିଁ।
ମନେ ରଖନ୍ତୁ, ନିଜେ ପାପ କରିଛୁ, ନିଜେ ଜାଣିଛୁ ଆମେମାନେ କିପରି ପାପ କରିଛୁ, କେଉଁ ଜାଗାରେ ପାପ କରିଛୁ, କଣ ପାପ କରିଛୁ, ଆପଣଙ୍କୁ ଠିକ ଭାବରେ ଉତ୍ତମ ଭାବରେ ମନେ ଅଛି, ମନେ ବି ପଡୁଥିବ। କିନ୍ତୁ ଆପଣ ଯଦି ତାହା ଲୁଚେଇକି ରଖିବେ, କ୍ଷମା ମାଗିବେ ନାହିଁ, ତେବେ ଆପଣମାନେ ପରମେଶ୍ୱରଙ୍କୁ ତ ବୋକା ବନଉଛନ୍ତି, କିନ୍ତୁ ପରମେଶ୍ୱର ବୋକା ବନିବେ ନାହିଁ। ମନେ ରଖନ୍ତୁ, ଆପଣମାନେ ନିଜକୁ ନିଜେ ଠକୁଛନ୍ତି, ନିଜକୁ ନିଜେ ବୋକା ବନଉଛନ୍ତି, ନିଜକୁ ନିଜେ ଲୁଚେଇ ରଖୁଛନ୍ତି। ଆପଣମାନଙ୍କ ପାଖରେ କୌଣସି ସତ୍ୟତା ନାହିଁ, ପ୍ରବଞ୍ଚନା କରୁଛନ୍ତି। ପୁଣି
ଯଦି ଆମ୍ଭେମାନେ ଆପଣା ଆପଣା ପାପ ସ୍ୱୀକାର କରୁ,
ଯଦି ସ୍ୱୀକାର କରିବା,
ତେବେ ସେ ଆମ୍ଭମାନଙ୍କର ପାପ କ୍ଷମା କରିବାକୁ ଓ ସମସ୍ତ ଅଧର୍ମରୁ ଆମ୍ଭମାନଙ୍କୁ ପରିଷ୍କାର କରିବାକୁ ବିଶ୍ୱସ୍ତ ଓ ନ୍ୟାୟବାନ ଅଟନ୍ତି।
ଦେଖନ୍ତୁ, ଯଦି ସ୍ୱୀକାର କରିବେ ତ କ୍ଷମା ପାଇବେ, ପରିଷ୍କାର କରିବେ ସେ ଆପଣମାନଙ୍କୁ। ପ୍ରଭୁ କଣ କହିଲେ? ଯିଶାଇୟ 1 ପର୍ବ 18 ପଦରେ ପ୍ରଭୁ କଣ କହିଛନ୍ତି? ପାପକୁ ଲୁଚେଇ ରଖ, ମୋ ଠାରେ ସମର୍ପଣ କର ନାହିଁ, କ୍ଷମା ମାଗ ନାହିଁ, ସ୍ୱୀକାର କର ନାହିଁ ବୋଲି କହିଛନ୍ତି କି? ପରମେଶ୍ୱର କଣ କହୁଛନ୍ତି ପଢନ୍ତୁ ଟିକେ। ଯିଶାଇୟ 1 ପର୍ବ 18 ପଦରେ କଣ ଲେଖାଯାଇଛି?
ସଦାପ୍ରଭୁ କହନ୍ତି, ଆସ, ଆମ୍ଭେମାନେ ଉତ୍ତର ପ୍ରତ୍ୟୁତ୍ତର କରୁ।
କଣ କହନ୍ତି? ଆସ, ଆମେ ମାନେ ଉତ୍ତର ପ୍ରତ୍ୟୁତ୍ତର କର। ଏହାର ଅର୍ଥ ତୁମେ ପ୍ରାର୍ଥନା କର, ଆମେ ତୁମକୁ ଉତ୍ତର ଦେବା। ତୁମେ ସ୍ୱୀକାର କର, ଆମେ ତୁମକୁ ଉତ୍ତର ଦେବା। ତୁମେ ମୋ ଠାରେ ପଶ୍ଚାତାପ କର, ମୁଁ ତୁମକୁ କହିବି କଣ କରିବାକୁ ହେବ।
ତୁମ୍ଭମାନଙ୍କର ପାପ ସବୁ ସିନ୍ଦୁର ବର୍ଣ୍ଣ ପରି ହେଲେ ହେଁ,
ମୋ ଠାରେ ଆସିକି ତୁମେ ସ୍ୱୀକାର କର, ମୋ ଠାରେ ଆସିକି କ୍ଷମା ମାଗ, ମୋ ସହିତ କଥାବାର୍ତ୍ତା କର, ମୋ ସାଙ୍ଗରେ କଥା କୁହ। ତୁମ ମାନଙ୍କର ଯେତେ ପାପ ଗମ୍ଭୀର ହେଇଥିଲେ ବି, ରକ୍ତ ପରି ସିନ୍ଦୁର ବର୍ଣ୍ଣ ପରି ହେଇଥିଲେ ବି, ତମର ପାପ ଯେତେ ଡେଞ୍ଜର ପାପ ତୁମେ କରିଥିଲେ ବି,
ହିମ ପରି ଶୁକ୍ଳବର୍ଣ୍ଣ ହେବ।
ହିମ ପରି ଶୁକ୍ଳ ବର୍ଣ୍ଣ କରିବି, ପୁରା ପିଉର ହ୍ୱାଇଟ କରିଦେବି, କ୍ଷମା କରିଦେବି, ପୁରା ପୋଛିଦେବି। କାହିଁକି? ଯଦି କ୍ଷମା ମାଗିଲେ, ଯଦି ସ୍ୱୀକାର କଲେ। ପୁଣି ତଳକୁ।
ସେ ସବୁ ଲୋହିତ ବର୍ଣ୍ଣ ପରି ରଙ୍ଗ ହେଲେ ହେଁ,
ସେହି ଯେଉଁ ପାପ ଆପଣମାନେ କରିଛନ୍ତି, ସେଇ ପାପ ଯଦି ପୁରା ଏହି ପରିକା ଲୋହିତ ବର୍ଣ୍ଣ ହେଲେ ବି, ପୁରା ରେଡ କଲର ପରିକା ହେଲେ ବି, ଯେତେ ବଡ ଗଭୀର ପାପ, ପୁରା ଗମ୍ଭୀର କରିକି, ପୁରା ପରମେଶ୍ୱରଙ୍କର ବିରୁଦ୍ଧରେ ବିରୁଦ୍ଧ, ପୁରା କଠିନ ପାପ କରିଥିଲେ ବି,
ମେଷ ଲୋମ ପରି ହେବ।
ଦେଖିଲେ ତ, କେବଳ ଆପଣମାନଙ୍କୁ କ୍ଷମା ମାଗିବାକୁ ପଡିବ, କେବଳ ଆପଣମାନଙ୍କୁ ପଶ୍ଚାତାପ କରିବାକୁ ପଡିବ। ପ୍ରଭୁଙ୍କ ସାଙ୍ଗରେ ଆଣ୍ଠୁ ମାଡ଼ିକି କ୍ରନ୍ଦନର ସହିତ ସତ୍ୟ ହୃଦୟରେ ପଶ୍ଚାତାପ କରିକି ସ୍ୱୀକାର କରିବାକୁ ପଡ଼ିବ। ଗୋଟି ଗୋଟି କରିକି ଆପଣମାନଙ୍କୁ କ୍ଷମା ମାଗିବାକୁ ପଡ଼ିବ। ମୋର ପ୍ରିୟମାନେ, ପ୍ରଭୁ କଣ କହୁଛନ୍ତି? ହିତୋପଦେଶ 28ର 13 ପଦରେ ଲେଖାଯାଇଛି,
ଯେ ଆପଣା ଅଧର୍ମ ଆଚ୍ଛାଦନ କରେ, ସେ
ଦେଖନ୍ତୁ, ଯଦି ଆପଣମାନେ ଆପଣା ଯେତିକି ଆପଣାର ପାପକୁ, ଅଧର୍ମକୁ ଲୁଚେଇବେ, ସ୍ୱୀକାର କରିବେ ନାହିଁ, ମୋର ପ୍ରିୟମାନେ, କଣ ହେବ? ତଳକୁ ପଢନ୍ତୁ।
ସେ ମଙ୍ଗଳ ପାଏ ନାହିଁ।
ଦେଖିଲେ ତ, ଯଦି ଆପଣମାନେ ପାପକୁ ସ୍ୱୀକାର କରିବେ, ମଙ୍ଗଳ ପାଇବେ। ଯଦି ଲୁଚେଇବେ, କ୍ଷମା କରିବେ ନାହିଁ ପ୍ରଭୁ। ଯଦି ଆପଣମାନେ ପାପକୁ ଲୁଚେଇ ରଖିବେ, ସ୍ୱୀକାର କରିବେ ନାହିଁ, ତଳକୁ ପଢନ୍ତୁ।
ମାତ୍ର ଯେଉଁ ଲୋକ ତାହା ସ୍ୱୀକାର କରି ଛାଡ଼ଇ, ସେ ଦୟା ପାଇବ।
ମାତ୍ର ଯେଉଁ ଲୋକ ନିଜର ଅଧର୍ମକୁ, ନିଜର ପାପକୁ ସ୍ୱୀକାର କରିବ, ପ୍ରଭୁ, ମୁଁ ଏହି ପାପ କରିଛି, ମତେ ପାପରୁ ମୁକ୍ତ କର, କ୍ଷମା କର, ମୁଁ ଜଣେ ପାପୀ, ତେବେ କଣ ପାଇବ ସେ?
କ୍ଷମା ପାଇବ।
କ୍ଷମା ପାଇବ। କ୍ଷମା ପାପକୁ ସ୍ୱୀକାର କରିଲା ପରେ କ୍ଷମା ପାଇବେ ସତ, କିନ୍ତୁ ଛାଡ଼ିଲେ, ନ ଛାଡ଼ିଲେ ପାଇବ ନାହିଁ। କଣ ଲେଖା ହେଇଛି? ଆଉ ଥରେ ପଢନ୍ତୁ।
ଯେ ଆପଣା ଅଧର୍ମ ଆଚ୍ଛାଦନ କରେ, ସେ ମଙ୍ଗଳ ପାଏ ନାହିଁ।
ପାଏ ନାହିଁ।
ମାତ୍ର ଯେଉଁ ଲୋକ ତାହାର ସ୍ୱୀକାର କରି ଛାଡ଼ଇ,
ଛାଡ଼ଇ। ମନେ ରଖ, କଣ କରଇ? ଯେଉଁ ଲୋକ ସେହି ପାପକୁ ସ୍ୱୀକାର କରିବ କ୍ଷମା ପାଇବାକୁ, ତାପରେ ସେଇ ପାପ ଛାଡ଼ିଦେବ, ଆଉ ପାପ କରିବ ନାହିଁ, ସେହି ପାପ କେବେ ବି କରିବ ନାହିଁ, ଆଉ ପାପ ଆଡ଼କୁ ନଜର ବି ଦେଖିବ ନାହିଁ, ପାପ ଆଡ଼କୁ ଯିବ ନାହିଁ, କେବେ ବି ପାପ କରିବ ନାହିଁ, ଛାଡ଼ିଦେବ, ତେବେ ସେ ଦୟା ପାଇବ, କ୍ଷମା ପାଇବ।
ସେ ଦୟା ପାଇବ।
ମୋର ପ୍ରିୟମାନେ, ପୁଣି ଥରେ ଆସନ୍ତୁ, ଆଉ ଗୋଟେ ବାକ୍ୟ ପଢିବା, ମୀଖା 7 ପର୍ବ 18 ଏବଂ 19 ପଦ।
ତୁମ୍ଭ ତୁଲ୍ୟ ପରମେଶ୍ୱର କିଏ?
ହଁ, ତୁମ୍ଭ ତୁଲ୍ୟ ପରମେଶ୍ୱର କିଏ?
ତୁମେ ଅଧର୍ମ କ୍ଷମା କରିଥାଅ ଓ ଆପଣା ଅଧିକାରର ଅବଶିଷ୍ଟାଂଶ ଲୋକଙ୍କ ଆଜ୍ଞା ଲଙ୍ଘନର ପ୍ରତି ଉପେକ୍ଷା କରିଥାଅ।
ଦେଖନ୍ତୁ।
ସେ ଚିରକାଳ ଆପଣା କ୍ରୋଧ ରଖନ୍ତି ନାହିଁ।
ସେ ଚିରକାଳ ଆପଣା କ୍ରୋଧ ରଖନ୍ତି ନାହିଁ। କେବେ? ଯେବେ ଆପଣମାନେ ପାପ ସ୍ୱୀକାର କରିବେ ତ ଆଉ ଚିରକାଳ ଆପଣା କ୍ରୋଧକୁ ରଖନ୍ତି ନାହିଁ।
କାରଣ ସେ ଦୟାରେ ସନ୍ତୁଷ୍ଟ ଥାନ୍ତି।
କାରଣ ସେ ଦୟାରେ ସନ୍ତୁଷ୍ଟ ଥାନ୍ତି।
ସେ ପୁନର୍ବାର ଫେରି ଆମ୍ଭମାନଙ୍କ ପ୍ରତି କୃପା କରିବେ।
ଦେଖନ୍ତୁ, ବୁଝିପାରିଲେ ତ? ଯଦି ଆପଣମାନେ କ୍ଷମା ମାଗିବେ, ପରମେଶ୍ୱର ଆପଣମାନଙ୍କର ପାପକୁ ସମ୍ପୂର୍ଣ୍ଣ କ୍ଷମା କରିବେ। ବାକ୍ୟରେ ଲେଖା ହେଇଛି, ପୂର୍ବରୁ ପଶ୍ଚିମ ପର୍ଯ୍ୟନ୍ତ ଯେତିକି ଦୂର, ସେତିକି ଦୂର ଆପଣମାନଙ୍କର ପାପକୁ ଦୂରେଇ ଦେବେ ପରମେଶ୍ୱର। ମୋର ପ୍ରିୟମାନେ, ଜାଗ୍ରତ ହେବାକୁ ହେଲେ ପ୍ରଥମରେ ମନ ପରିବର୍ତ୍ତନ କରିବାକୁ ପଡ଼ିବ। ମନ ପରିବର୍ତ୍ତନ କରିବାକୁ ହେଲେ ପ୍ରଥମରେ ଆମମାନଙ୍କୁ ନିଜର ପାପକୁ ସ୍ୱୀକାର କରିବାକୁ ପଡ଼ିବ, ପଶ୍ଚାତାପ କରିବାକୁ ପଡ଼ିବ, ସ୍ୱୀକାର କରିବାକୁ ପଡ଼ିବ, ପ୍ରଭୁ, ମୁଁ ପାପୀ, ମତେ କ୍ଷମା କର। ତା ସହିତ ଯେବେ ଆପଣମାନେ କ୍ଷମା ପାଇବେ ତ ଅନ୍ୟମାନଙ୍କୁ ମଧ୍ୟ କ୍ଷମା କରନ୍ତୁ, ଯଦି କ୍ଷମା ପାଇବାକୁ ଚାହୁଁଛନ୍ତି ତ। ମୋର ପ୍ରିୟମାନେ, ପ୍ରଥମରେ ହେଲା କି ଆପଣମାନେ ମନ ପରିବର୍ତ୍ତନ କରିବାକୁ ହେଲେ ନିଜର ପାପକୁ କ୍ଷମା ମାଗିବାକୁ ପଡ଼ିବ, ସ୍ୱୀକାର କରିବାକୁ ପଡ଼ିବ ପରମେଶ୍ୱରଙ୍କ ନିକଟରେ। ଦ୍ୱିତୀୟରେ କଣ ଆସୁଛି? ପୁରା ସରଳ ହୃଦୟରେ ପଶ୍ଚାତାପ କରିକି ଅନୁତାପ କରିବାକୁ ପଡ଼ିବ ନିଜର ପାପ ପାଇଁ। ତାହା ବି ନର୍କରୁ ବଞ୍ଚିବା ପାଇଁ କରନ୍ତୁ ନାହିଁ, ବରଂ ପରମେଶ୍ୱରଙ୍କର ବିରୁଦ୍ଧରେ ଆପଣମାନେ ପାପ କରୁଛନ୍ତି ବୋଲି ନିଜର ହୃଦୟକୁ ପଶ୍ଚାତାପ କରନ୍ତୁ। ପରମେଶ୍ୱରଙ୍କର ବିରୁଦ୍ଧରେ ଆପଣମାନେ ଯାଇଛନ୍ତି, ପରମେଶ୍ୱରଙ୍କର ବିରୁଦ୍ଧରେ, ତାଙ୍କରି ଏଗେନଷ୍ଟରେ ଆପଣମାନେ ପାପ କରିଛନ୍ତି ବୋଲି ନିଜକୁ ସମ୍ପୂର୍ଣ୍ଣ ଭଙ୍ଗା ହୃଦୟର ସହିତ, ଭଙ୍ଗା ମନର ସହିତ ଆପଣମାନେ ପରମେଶ୍ୱରଙ୍କ ନିକଟରେ ଆଣ୍ଠୁ ମାଡ଼ନ୍ତୁ ଏବଂ ପରମେଶ୍ୱରଙ୍କ ଠାରେ ସ୍ୱୀକାର କରନ୍ତୁ। କଣ ସ୍ୱୀକାର କରିବେ? ପ୍ରଭୁ, ମୁଁ ଏହି ପାଟିରୁ ଅନ୍ୟକୁ ଗାଳି କରିଛି। ପ୍ରଭୁ, ମୁଁ ଏହି ହାତରୁ ଅନ୍ୟମାନଙ୍କୁ ଜାବଡ଼ା ମାରିଛି। ପ୍ରଭୁ, ଏହି ହାତରୁ ତୁମ ବିରୁଦ୍ଧରେ ମୁଁ ପାପ କରିଛି। ପ୍ରଭୁ, ଏହି ଚକ୍ଷୁରୁ ମୁଁ ପାପ କରିଛି। ପ୍ରଭୁ, ଏହି ମୁଖରୁ ମୁଁ ପାପ କରିଛି। ପ୍ରଭୁ, ଏହି କର୍ଣ୍ଣରୁ ମୁଁ ପାପ କରିଛି। ଏହି ହାତ ଗୋଡ଼ରୁ ମୁଁ ପାପ କରିଛି। ପରମେଶ୍ୱର, ମୋତେ କ୍ଷମା କର। ଯେଉଁ ପାପ କି ମୁଁ କରିବାର ନଥିଲା, ଏହି ପାପ ମୁଁ ତୁମ ବିରୁଦ୍ଧରେ କରିଛି ବୋଲିକି ପରମେଶ୍ୱରଙ୍କ ଠାରେ ସ୍ୱୀକାର କରନ୍ତୁ, ପଶ୍ଚାତାପ କରନ୍ତୁ ଭଙ୍ଗା ହୃଦୟରେ, ଭଙ୍ଗା ମନରେ, ତେବେ ହିଁ ଆପଣମାନେ କ୍ଷମା ପାଇବେ। ମୋର ପ୍ରିୟମାନେ, ପରମେଶ୍ୱରଙ୍କ ଠାରୁ ଯେଉଁମାନେ କ୍ଷମା ପାଇବାକୁ ଇଚ୍ଛା କରନ୍ତି, ପରମେଶ୍ୱରଙ୍କ ଠାରୁ ଯେଉଁମାନେ ପାପରୁ ପଶ୍ଚାତାପ କରିକି ତାଙ୍କରି ବହୁମୂଲ୍ୟ ରକ୍ତ, ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ରକ୍ତରୁ ଧୋଇ ହେବାକୁ ଇଚ୍ଛା କରନ୍ତି, ସେମାନେ କଣ କରନ୍ତି? ମାଥ୍ୟୁରେ ଲେଖାଯାଇଛି। ପୁଣି ଥରେ ପଢନ୍ତୁ ସେଇ ବାକ୍ୟ, ମାଥ୍ୟୁ 6 ପର୍ବ 14 ଏବଂ 15 ପଦ।
କାରଣ ଯେବେ ଲୋକମାନଙ୍କର ଅପରାଧ ସବୁ କ୍ଷମା କର, ତେବେ ତୁମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା ତୁମ୍ଭମାନଙ୍କୁ ମଧ୍ୟ କ୍ଷମା କରିବେ। କିନ୍ତୁ ଯେବେ ଲୋକମାନଙ୍କୁ କ୍ଷମା ନ କର, ତେବେ ତୁମ୍ଭମାନଙ୍କ ପିତା ମଧ୍ୟ ତୁମ୍ଭମାନଙ୍କ ଅପରାଧ ସବୁ କ୍ଷମା କରିବେ ନାହିଁ।
ଦେଖନ୍ତୁ, ଯଦି କ୍ଷମା କରିବେ, ତେବେ ଆପଣମାନେ କ୍ଷମା ପାଇବେ। ତେଣୁ ଆପଣମାନେ କଣ କରିବା ଦରକାର? ସମ୍ପୂର୍ଣ୍ଣ ଭଙ୍ଗା ହୃଦୟର ସହିତ ଆପଣମାନେ କଣ କରିବାକୁ ପଡିବ? ପଶ୍ଚାତାପ କରିକି, ପାପକୁ ସ୍ୱୀକାର କରିକି ପରମେଶ୍ୱରଙ୍କ ନିକଟରେ ଲୁହ ଝରେଇବାକୁ ପଡିବ, ସ୍ୱୀକାର କରିବାକୁ ପଡିବ କ୍ଷମା ପାଇବାକୁ ହେଲେ। ତା ସହିତ ଅନ୍ୟମାନଙ୍କୁ ମଧ୍ୟ କ୍ଷମା କରିବାକୁ ପଡିବ ବାପା। ଅନ୍ୟମାନଙ୍କୁ ଯେଉଁ ପର୍ଯ୍ୟନ୍ତ କ୍ଷମା କରିନାହାନ୍ତି, ସେଇ ପର୍ଯ୍ୟନ୍ତ ଆପଣମାନେ ବି କ୍ଷମା ପାଇବେ ନାହିଁ। ଏଇଟା ମୁଁ କହୁନାହିଁ, ପରମେଶ୍ୱରଙ୍କର ବାକ୍ୟ କୁହେ, ମନେ ରଖନ୍ତୁ। ତେଣୁ ଯେବେ ଆମେମାନେ ପ୍ରସ୍ତୁତ ହେଉଛୁ, ଯେବେ ଆମେମାନେ ଜାଗ୍ରତ ହେଉଛୁ ସ୍ୱର୍ଗ ରାଜ୍ୟକୁ ଯିବା ପାଇଁ ଗୁପ୍ତ ଆଗମନରେ, ତ କଣ କରିବାକୁ ହେବ? କିପରି ଆମେମାନେ ସାବଧାନ ହେବା? କିପରି ଆମେମାନେ ଜାଗ୍ରତ ହେବା? କିପରି ଆମେମାନେ ପରିବର୍ତ୍ତନ ହେବା? କିପରି ଆମେମାନେ ପ୍ରସ୍ତୁତ ହେବା? ତାହାର ପ୍ରଥମ ପଏଣ୍ଟ କଣ? ନିଜର ପାପକୁ ସ୍ୱୀକାର କରିବା, ନିଜର ପାପ ଠାରୁ କ୍ଷମା ପାଇବା। ପ୍ରଭୁ ଯୀଶୁଙ୍କ ରକ୍ତରୁ ଆମେମାନେ ଧୌତ ହେବାର ଅଛି, ଶୁଚି ହେବାର ଅଛି, ପାପରୁ ଶୁଦ୍ଧ ହେବାର ଅଛି। ଯଦି ମନ ପରିବର୍ତ୍ତନ ନ କରିବା, ପାପକୁ ସ୍ୱୀକାର ନ କରିବା, ପାପରୁ କ୍ଷମା ନ ପାଇବା, ଆପଣମାନେ ଭୁଲି ଯାଆନ୍ତୁ ଯାହା ସ୍ୱପ୍ନ ଦେଖୁଛନ୍ତି ଆପଣମାନେ। କଣ, ମୁଁ ତ ବାପ୍ତିସ୍ମ ନେଇଛି, ପ୍ରଭୁଙ୍କୁ ପ୍ରାର୍ଥନା କରୁଛି, ବାକ୍ୟ ପଢୁଛି, ଏବେ ସ୍ୱର୍ଗ ରାଜ୍ୟକୁ ଯିବି। ଆଜ୍ଞା ନୁହେଁ। ପାପରୁ କ୍ଷମା ନ ପାଇବା ପର୍ଯ୍ୟନ୍ତ ଆପଣମାନେ ସ୍ୱର୍ଗ ରାଜ୍ୟ ଦେଖି ବି ପାରିବେ ନାହିଁ। ସତରତେ କଣ, ସ୍ୱପ୍ନ ବି ଦେଖିପାରିବେ ନାହିଁ। ବୁଝିପାରିଲେ? ତେଣୁ ପାପରୁ କ୍ଷମା ପାଇବାକୁ ପଡିବ। ଏହି ପାପରୁ ଆପଣମାନେ କିପରି କ୍ଷମା ପାଇବେ, ବହୁତ ଗୁଡାଏ ବାକ୍ୟ କରିକି ମୁଁ ଛାଡ଼ିଛି। ମନ ପରିବର୍ତ୍ତନ ବିଷୟରେ ମଧ୍ୟ ବାକ୍ୟ କରିକି ଛାଡ଼ିଛି, ଆପଣମାନେ ଦେଖନ୍ତୁ। ଯଦି ଆପଣମାନେ ମନ ପରିବର୍ତ୍ତନ ନ କରିବେ, ତେବେ ଗୁପ୍ତ ଆଗମନରେ ତ ଯିବେ ନାହିଁ ସ୍ୱପ୍ନରେ ବି, କିନ୍ତୁ ଗୋଟିଏ ଦିନ ଯିବେ ବିଚାର ସମୟରେ। ସେଇଦିନ କଣ ହେବ ଜାଣିଛନ୍ତି? ପଢନ୍ତୁ ମୋ ସହିତ ବାକ୍ୟ, ଯିହିଜିକେଲ 18ର 30 ପଦ ଟିକେ ପଢନ୍ତୁ, କଣ ଲେଖାଯାଇଛି।
ଏଥିପାଇଁ ହେ ଇସ୍ରାଏଲ ବଂଶ,
ଏଥିପାଇଁ ହେ ଇସ୍ରାଏଲ ବଂଶ,
ଆମ୍ଭେ ତୁମ୍ଭମାନଙ୍କର ପ୍ରତ୍ୟେକକୁ ତାହାର ଆଚାର ବ୍ୟବହାର ଅନୁସାରେ ବିଚାର କରିବା।
ତୁମର ଆଚାର ବ୍ୟବହାର, କଥାବାର୍ତ୍ତା, ଚାଲିଚଳନ ସବୁ ବିଚାର କରିବା।
ଏହା ପ୍ରଭୁ ସଦାପ୍ରଭୁ କହନ୍ତି।
ଦେଖିଲେ ତ, କଣ ବିଚାର କରିବେ? ସବୁ ତମର ଆଚାର ବ୍ୟବହାର କିପରି, କେମିତି କଥାବାର୍ତ୍ତା କରୁଛନ୍ତି, କେମିତି ଆପଣମାନେ ଚଳୁଛନ୍ତି, କେମିତି କଣ କରୁଛନ୍ତି, ପ୍ରତ୍ୟେକ ବିଷୟ। ହଁ।
ତୁମ୍ଭେମାନେ ଫେର, ଆପଣମାନଙ୍କର ସମସ୍ତ ଅପରାଧରୁ ବିମୁଖ ହୁଅ।
ତୁମେମାନେ ଫେର। କେଉଁଥିରୁ ଫେର? ପାପରୁ ଫେରିକି ଆସ। ତୁମେମାନେ ଫେରିକି ଆସ। କେଉଁଥିରୁ? ଯାହା ସବୁ ଅଧର୍ମ କରୁଛନ୍ତି ଫେର, ପାପରୁ ବିମୁଖ ହୁଅ। ହଁ।
ତହିଁରେ ଅଧର୍ମ ତୁମ୍ଭମାନଙ୍କର ବିନାଶଜନକ ନୋହିବ।
ଦେଖିଲେ ତ, ଯଦି ଆପଣମାନେ ପାପରୁ ଫେରିବେ, ତେବେ ଆପଣମାନଙ୍କର ସେହି ଅଧର୍ମ, ସେହି ପାପ ବିନାଶର କାରଣ ହେବ ନାହିଁ। ବିନାଶ ଆପଣ ହେବେ ନାହିଁ ନର୍କରେ। ପୁଣି ଆସନ୍ତୁ, ଆଉ ଗୋଟିଏ ବାକ୍ୟ ପଢିବା, ରୋମୀୟ 14ର 12 ପଦ।
ଅତଏବ ଆମ୍ଭମାନଙ୍କର ପ୍ରତ୍ୟେକ ଜଣକୁ ଈଶ୍ୱରଙ୍କ ଛାମୁରେ ନିଜ ନିଜର ହିସାବ ଦେବାକୁ ହେବ।
ବୁଝିପାରିଲେ ତ? ଆମମାନଙ୍କୁ ପ୍ରତ୍ୟେକ ଜଣକୁ, ପ୍ରତ୍ୟେକ ଜଣ ମାନେ କିଏ କିଏ? ଯେତେକ ମନୁଷ୍ୟ ଜାତି ଏହି ଜଗତରେ, ବିଶ୍ୱ ବ୍ରହ୍ମାଣ୍ଡରେ ଅଛନ୍ତି, ପ୍ରତ୍ୟେକଙ୍କୁ ନିଜ ନିଜର କଣ ଦେବାକୁ ପଡିବ? ହିସାବ ଦେବାକୁ ପଡିବ। ଆପଣମାନେ 50 ବର୍ଷ ଦୁନିଆରେ ବଞ୍ଚନ୍ତୁ, 80 ବର୍ଷ ଦୁନିଆରେ ବଞ୍ଚନ୍ତୁ, 120 ବର୍ଷ ଦୁନିଆରେ ବଞ୍ଚନ୍ତୁ, ଯେତେ ବର୍ଷ ବଞ୍ଚୁଛନ୍ତି ବଞ୍ଚନ୍ତୁ ନା କାହିଁକି, ସେ ଯେଉଁ ଧର୍ମର ବି ହୁଅନ୍ତୁ ନା କାହିଁକି, ଯେଉଁ ଜାତିର ବି ହୁଅନ୍ତୁ, ସମସ୍ତଙ୍କୁ ନିଜର ନିଜର ହିସାବ ଦେବାକୁ ପଡିବ। ବୁଝିପାରିଲେ? ପୁଣି ଥରେ ପଢନ୍ତୁ, ଦ୍ୱିତୀୟ କରିନ୍ଥୀୟ 5 ପର୍ବ 10 ପଦ।
କାରଣ ଭଲ ହେଉ ବା ମନ୍ଦ ହେଉ,
ଦେଖନ୍ତୁ, ସେ ଭଲ ହେଉ କି ମନ୍ଦ ହେଉ, ଯାହା ବି କରନ୍ତୁ ଆପଣମାନେ,
ପ୍ରତ୍ୟେକ ଜଣ ଆପଣା ଶରୀର ଦ୍ୱାରା କୃତ କର୍ମ ଅନୁସାରେ ଫଳ ପାଇବା ନିମନ୍ତେ ଖ୍ରୀଷ୍ଟଙ୍କ ବିଚାରାସନ ଛାମୁରେ ଆମ୍ଭ ସମସ୍ତଙ୍କୁ ପ୍ରକାଶିତ ହେବାକୁ ହେବ।
ସମସ୍ତେ ଯାହା ବି କରିଛନ୍ତି, ଭଲ କରନ୍ତୁ କି ମନ୍ଦ କରନ୍ତୁ, ସବୁ ଆପଣମାନେ ତାଙ୍କରି ବିଚାରାସନ ସିଂହାସନ ସମ୍ମୁଖରେ ଠିଆ ହେଇକି ନିଜର ଫଳ ପାଇବାକୁ ଉପସ୍ଥିତ ହେବାକୁ ହେବ। ଜଣେ ବି ବଞ୍ଚି ପାରିବେ ନାହିଁ ମନ ଯଦି ପରିବର୍ତ୍ତନ ନ କରିବେ, ମନ ଯଦି ଆପଣମାନେ ପଶ୍ଚାତାପକୁ ନ କରିବେ, ପାପକୁ ସ୍ୱୀକାର କରିବେ ନାହିଁ ତ। ପୁଣି ଥରେ ପଢନ୍ତୁ ମାଥିଉ 12ର 36 ପଦ।
କିନ୍ତୁ ମୁଁ ତୁମମାନଙ୍କୁ କହୁଅଛି,
କିନ୍ତୁ ମୁଁ ତୁମମାନଙ୍କୁ କହୁଅଛି,
ମନୁଷ୍ୟମାନେ ଯେ କୌଣସି ଅସାର କଥା କହନ୍ତି,
ଯାହା ବି ଆପଣମାନେ ଟିକେ ବି ଗୋଟିଏ ବିନ୍ଦୁ ସୁଦ୍ଧା ଅସାର କଥା କହିଛନ୍ତି, ଭୁଲ କଥା କହିଛନ୍ତି, ଖରାପ କଥା କହିଛନ୍ତି,
ବିଚାର ଦିନରେ ସେମାନେ ସେଥିର ଉତ୍ତର ଦେବେ।
ବୁଝିପାରିଲେ ତ? ବିଚାର ଦିନରେ ସେଇ ଯେଉଁ ପଦେ କଥା କହିଛନ୍ତି, ସେଥିର ଉତ୍ତର ଆପଣମାନେ ଦେବେ, ମନେ ରଖନ୍ତୁ। ପୁଣି ଥରେ ପଢନ୍ତୁ ଏବ୍ରୀ ପୁସ୍ତକ 4ର 13 ପଦ।
ଈଶ୍ୱରଙ୍କ ସମ୍ମୁଖରେ କୌଣସି ପ୍ରାଣୀ ଅପ୍ରକାଶିତ ନୁହେଁ।
ଈଶ୍ୱରଙ୍କର ସମ୍ମୁଖରେ କୌଣସି ପ୍ରାଣୀ, ମନୁଷ୍ୟ ଲୁଚିକି ରହିପାରିବ ନାହିଁ, ଅପ୍ରକାଶିତ ନାହିଁ। ସବୁ ପ୍ରକାଶିତ ହେବେ, ସବୁ ଦେଖାଯିବେ। ହଁ।
ମାତ୍ର ତାହାଙ୍କ ଛାମୁରେ ଆମ୍ଭମାନଙ୍କୁ ନିକାଶ ଦେବାକୁ ହେବ।
ସମସ୍ତଙ୍କୁ ନିଜର ନିଜର ପାପର ହିସାବ ଦେବାକୁ ପଡିବ, ହିସାବ ନିକାଶ ହବ।
ତାହାଙ୍କ ଦୃଷ୍ଟିରେ ସମସ୍ତ ବିଷୟ ଉଲଙ୍ଗ ଓ ଅନାବୃତ ଅଟେ।
ସେ କୌଣସି ବିଷୟ ଦେଖିପାରିବେ ନାହିଁ ବୋଲିକି ଭାବନ୍ତୁ ନାହିଁ। ସବୁ ଦେଖିପାରିବେ। ସବୁ ବିଷୟ ଗୋଟିଏ ବି ଲୁଚି ରହିପାରିବ ନାହିଁ। ପୁଣି ଥରେ ପଢନ୍ତୁ ଉପଦେଶକ 12 ପର୍ବର 14 ପଦ।
ଯେହେତୁ ପରମେଶ୍ୱର ପ୍ରତ୍ୟେକ କର୍ମ, ପୁଣି ଭଲ କି ମନ୍ଦ, ପ୍ରତ୍ୟେକ ଗୁପ୍ତ ବିଷୟ ବିଚାରରେ ଆଣିବେ।
ବୁଝିପାରିଲେ ତ? ବିଚାର ଦିନ ସେହି ସମୟରେ ସବୁ ବିଷୟ ପରମେଶ୍ୱର କଣ କରିବେ? ଭଲ ମନ୍ଦ, ଗୁପ୍ତରେ କରିଥିବା, ଅନାବୃତରେ କରିଥିବା, ମାନେ ସମସ୍ତଙ୍କ ସାମ୍ନାରେ କରିଥିବା ସବୁ ବିଷୟ ଗୋଟିଏ ଟିଭି ଚ୍ୟାନେଲରେ ଯେମିତି ଆପଣମାନେ ଟିଭିରେ ଦେଖୁଛନ୍ତି, ଠିକ ସେହିପରି ଆପଣମାନଙ୍କର ପାପକୁ ଦେଖିବେ, ସବୁ ପରମେଶ୍ୱର ଆଣିକି ଆସିବେ। ବୁଝିପାରିଲେ? ପୁଣି ପଢନ୍ତୁ ପ୍ରଥମ ପିତର 4 ପର୍ବ 5 ପଦ।
କିନ୍ତୁ ଯେ ଜୀବିତ ଓ ମୃତ ଲୋକମାନଙ୍କ ବିଚାର କରିବାକୁ ଉଦ୍ୟତ, ତାହାଙ୍କ ଛାମୁରେ ସେମାନଙ୍କୁ ନିକାଶ ଦେବାକୁ ହେବ।
ବୁଝିପାରିଲେ ତ? ମୃତ ଓ ଜୀବିତ ମାନଙ୍କର ମଧ୍ୟ ସେ ବିଚାର କରିବେ। ସେହି ସମୟରେ ପରମେଶ୍ୱରଙ୍କ ସମ୍ମୁଖରେ ଆମ ପ୍ରତ୍ୟେକଙ୍କୁ, ଆପଣମାନେ ମରିଥାନ୍ତୁ, ବଞ୍ଚିଥାନ୍ତୁ, ଯାହା କରନ୍ତୁ କରନ୍ତୁ ନା, ସେଇଦିନ ବିଚାର ଦିନ ବେଳେ ଆପଣମାନଙ୍କୁ ଉଠିକି ଆସିକି ତାଙ୍କ ସମ୍ମୁଖରେ ଆପଣମାନେ କଣ କରିବେ? ଆପଣମାନଙ୍କର ନିକାଶ ଦେବାକୁ ପଡିବ। ପ୍ରକାଶିତ ବାକ୍ୟ 20ର 12 ପଦ ଟିକେ ପଢନ୍ତୁ।
ପୁଣି ମୁଁ କ୍ଷୁଦ୍ର ଓ ମହାନ ସମସ୍ତ ମୃତ ଲୋକଙ୍କ ସିଂହାସନ ସମ୍ମୁଖରେ ଠିଆ ହୋଇଥିବାର ଦେଖିଲି।
ଦେଖିଲେ ତ? ହଁ, ତଳକୁ।
ଆଉ ପୁସ୍ତକ ସବୁ ଫିଟାଗଲା। ପରେ ଜୀବନ ପୁସ୍ତକ ନାମକ ଆଉ ଗୋଟିଏ ପୁସ୍ତକ ଫିଟାଗଲା। ସେହି ପୁସ୍ତକ ମାନଙ୍କରେ ଲିଖିତ ବିଷୟ ପ୍ରମାଣେ ମୃତମାନେ ଆପଣା ଆପଣା କର୍ମ ଅନୁସାରେ ବିଚାରିତ ହେଲେ।
ହଁ, ସବୁ ସାନରୁ ବଡ ଠିଆ ହେବେ ବିଚାର ସମୟରେ, ଜଣେ ବି ବଞ୍ଚି ପାରିବେ ନାହିଁ। ମନେ ରଖନ୍ତୁ, ନିଜର ନିଜର ହିସାବ ଦେବାକୁ ପଡିବ ସେଇଦିନ। 60 ବର୍ଷ ଆପଣମାନେ ବଞ୍ଚିଛନ୍ତି, 80 ବର୍ଷ ଆପଣମାନେ ବଞ୍ଚିଛନ୍ତି, ସେଇ 60 ବର୍ଷ ଭିତରେ, 80 ବର୍ଷ ଭିତରେ ଆପଣମାନେ କଣ କଣ କରିଛନ୍ତି, ସବୁ ହିସାବ ଦେବାକୁ ପଡିବ। ସେଇ ସମୟରେ ଆପଣମାନେ ବଞ୍ଚି ପାରିବେ ନାହିଁ, କାରଣ ଗଣନା ପୁସ୍ତକ 32ର 23 ପଦରେ ଲେଖାଯାଇଛି,
ମାତ୍ର ତୁମ୍ଭେମାନେ ଯେବେ ସେଇ ରୂପ ନ କର,
ଯଦି ତୁମେମାନେ ସେହି ରୂପ ନ କର, କଣ? ପାପର ସ୍ୱୀକାର କରିବ ନାହିଁ, ପଶ୍ଚାତାପ କରିବ ନାହିଁ, କ୍ଷମା ନ ପାଇବ, କ୍ଷମା ମାଗିବ ନାହିଁ, ତେବେ
ତେବେ ଦେଖ, ତୁମ୍ଭେମାନେ ସଦାପ୍ରଭୁଙ୍କ ନିକଟରେ ପାପୀ ହେବ।
ତୁମେମାନେ ସଦାପ୍ରଭୁଙ୍କ ନିକଟରେ ପାପୀ ହେବ।
ପୁଣି ତୁମ୍ଭମାନଙ୍କର ପାପ ଯେ ତୁମ୍ଭମାନଙ୍କୁ ଧରିବ,
ତୁମମାନଙ୍କର ପାପ ଯେ ତୁମମାନଙ୍କୁ ଧରିବ,
ଏହା ନିଶ୍ଚିତ ଜାଣ।
ଏହା ନିଶ୍ଚିତ ଜାଣ। ତୁମମାନଙ୍କର ପାପ ଯେ ତୁମମାନଙ୍କୁ ଧରିବ, ଏହା ନିଶ୍ଚିତ ଜାଣ। କାରଣ ସେହି ଦିନ ହିଁ ବିଚାର ସମୟରେ ଆପଣମାନଙ୍କ ସମ୍ମୁଖରେ ପରମେଶ୍ୱର ନିଜର ସାକ୍ଷୀମାନଙ୍କୁ ଡାକିବେ ପାପର ବିଚାର କରିବାକୁ। ବହୁତ ପାପର ବିଚାର କେମିତି ହେବ, ପାପରୁ ଦଣ୍ଡ କିପରି ପାଇବେ, ନିଜର ପାପ କିପରି ଧରିବ, ଏଇ ବିଷୟରେ ମୁଁ ଅନେକ ବାକ୍ୟ କରିକି ଛାଡ଼ିଛି। ଆପଣମାନେ ଯାଇକି ଦେଖନ୍ତୁ ୟୁଟ୍ୟୁବ ଚ୍ୟାନେଲରେ। ମୋର ପ୍ରିୟମାନେ, ଯଦି ନିଜର ପାପକୁ ସ୍ୱୀକାର କରିବେ ନାହିଁ, ତେବେ ଆପଣମାନେ ବଞ୍ଚି ପାରିବେ ନାହିଁ, ମନେ ରଖନ୍ତୁ। ତେଣୁ ଆପଣମାନେ ଆଜି ଅନେକ ବର୍ଷ ହେଲାଣି ପରମେଶ୍ୱରଙ୍କ ପଛରେ ବାହାରିଛନ୍ତି। ଅନେକ ତ ପରମେଶ୍ୱରଙ୍କ ବିରୁଦ୍ଧରେ କେତେ କଣ କଣ ନ କହୁଛନ୍ତି। ହିନ୍ଦୀରେ ଲେଖାଯାଏ, "परमेश्वर ठट्टों में उड़ाया नहीं जाता।" ପଢନ୍ତୁ, ଗାଲାତୀୟ 6ର 7 ପଦ ଟିକେ ପଢନ୍ତୁ, କଣ ଲେଖାଯାଇଛି?
ଭ୍ରାନ୍ତ ନ ହୁଅ।
ଭ୍ରାନ୍ତ ନ ହୁଅ।
ଈଶ୍ୱର ବିଦ୍ରୂପର ପାତ୍ର ନୁହନ୍ତି।
ଈଶ୍ୱର ବିଦ୍ରୂପର ପାତ୍ର, ଏଠାରେ ବିଦ୍ରୂପର ପାତ୍ର ବୋଲି ଲେଖା ହେଇଛି। ହିନ୍ଦୀରେ ଯଦି ଆପଣମାନେ ପଢିବେ, ଜାଣିପାରିବେ। ଈଶ୍ୱର परमेश्वर ठट्टों में उड़ाया नहीं जाता ବୋଲି ଲେଖାଯାଇଛି। ହଁ।
କାରଣ ମନୁଷ୍ୟ ଯାହା ବୁଣେ, ତାହା କାଟିବ।
ମନୁଷ୍ୟ ଯାହା ବୁଣିବ, ତାହା ହିଁ କାଟିବ। କାହିଁକି ନା ପରମେଶ୍ୱର ନ୍ୟାୟବାନ ଅଟନ୍ତି, କାହାର ପକ୍ଷପାତ କରନ୍ତି ନାହିଁ। ଆପଣମାନେ ଜଗତରେ ଯେମିତି ବଞ୍ଚିଥିବେ, ସେହି ଅନୁସାରେ ହିଁ ଆପଣମାନେ ଫଳ ପାଇବେ। ସେହି ଅନୁସାରେ ହିଁ ପରମେଶ୍ୱରଙ୍କ ଠାରେ ଆପଣମାନେ ଫଳ ପାଇବେ, ମନେ ରଖନ୍ତୁ। ମୋର ପ୍ରିୟମାନେ, ଆପଣମାନେ ଜାଗ୍ରତ ହୁଅନ୍ତୁ, ସାବଧାନ ହୁଅନ୍ତୁ, ପ୍ରସ୍ତୁତ ରୁହନ୍ତୁ। ଯେଉଁ ବାକ୍ୟ ମୁଁ ପ୍ରଚାର କରୁଛି, ସେହି ବାକ୍ୟର ପ୍ରସ୍ତୁତର ଅର୍ଥ କ'ଣ? ପ୍ରସ୍ତୁତର ଅର୍ଥ ହେଉଛି ପ୍ରଥମ ପଏଣ୍ଟ, କିପରି ଜାଗ୍ରତ ହେବା ଆମେମାନେ? ପ୍ରଥମ ମୁଖ୍ୟ ପଏଣ୍ଟ ହେଉଛି ଆମେମାନେ ମନ ପରିବର୍ତ୍ତନ କରିବା। ପ୍ରସ୍ତୁତ ହେବାର ଅନେକ ପଏଣ୍ଟ ଗୁଡାକ ଅଛି। ପ୍ରସ୍ତୁତ ମାନେ ଜାଗ୍ରତ ହେବାର ଅନେକ ପଏଣ୍ଟ ଗୁଡାକ ରହିଛି। ସେ ପଏଣ୍ଟ ଗୁଡାକ ମଧ୍ୟରେ ଗୋଟିଏ ପଏଣ୍ଟ ଆଜି ଆମେ ମାନେ ସାରିଲୁ। କଣ? ମନ ପରିବର୍ତ୍ତନ ହେବା। ମନ ପରିବର୍ତ୍ତନର ପ୍ରଥମ ମୁଖ୍ୟ କଣ? ନିଜର ପାପରୁ କ୍ଷମା ପାଇବା, ନିଜର ପାପକୁ ସ୍ୱୀକାର କରିବା। କିପରି ନିଜର ପାପକୁ ସ୍ୱୀକାର କରିବା ଆଉ କିପରି ମନ ପରିବର୍ତ୍ତନ କରିବା, ଏହି ବିଷୟ ଆମେ ମାନେ ଶିଖିଲୁ। ମନ ପରିବର୍ତ୍ତନ କରିବା ବିଷୟରେ ମଧ୍ୟ ଛଅ ଛଅଟି ଭାଗ, ଛଅ ଛଅଟି ବାକ୍ୟ କରିକି ମୁଁ ୟୁଟ୍ୟୁବରେ ଅପଲୋଡ କରିସାରିଛି। ଆପଣମାନେ ଯାଇକି ଦେଖନ୍ତୁ ଚ୍ୟାନେଲରେ। କିପରି ମନ ପରିବର୍ତ୍ତନ କରିବେ ଆପଣମାନେ, କିପରି ପଶ୍ଚାତାପ କରିବେ, ମନ ପରିବର୍ତ୍ତନ ପ୍ରକୃତରେ କ'ଣ, ଏହି ବିଷୟରେ ମୁଁ ବାକ୍ୟ କରିଛି। ତେଣୁ ଆପଣମାନେ ପ୍ରସ୍ତୁତ ରୁହନ୍ତୁ ମୋର ପ୍ରିୟମାନେ, ବାକ୍ୟ ଶୁଣନ୍ତୁ, ନିଜକୁ ପ୍ରସ୍ତୁତ କରନ୍ତୁ, ସଜାଡ଼ନ୍ତୁ ପରମେଶ୍ୱରଙ୍କର ରାଜ୍ୟକୁ ଯିବା ପାଇଁ। ଏହି ଅଳ୍ପ ବାକ୍ୟରେ ପ୍ରଭୁ ଆପଣମାନଙ୍କୁ ଏବଂ ମୋତେ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ମାରାନାଥା।